ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ତନ୍ଦୁରୀ ରୁଟି ବା ପୁର ଦିଆ ନାନ୍, ଆଳୁ ପୁର ଦିଆ ନାନ୍। ଚାଲନ୍ତୁ ବନେଇବା। 2 ବାଉଲ ମଇଦା ନେଇଛି। ଏଥିରେ ଦେଇଛି ସ୍ୱାଦ ଅନୁସାରେ ଲୁଣ। ମଝିରେ ଟିକେ ଗ୍ୟାପ୍ କରି ସେଥିରେ ଦେବା ରିଫାଇନ୍ ଅଏଲ୍ 2 ସ୍ପୁନ୍। ସେଥିରେ ଦେବା ଏବେ 1 ସ୍ପୁନ୍ ଚିନି। ତାପରେ ହାଫ୍ ବାଉଲ୍, ଗୋଟେ ବାଉଲ୍ ନେଇଛି ଦହି, ଫ୍ରେଶ୍ ଦହି। ତାପରେ ଗୋଟେ ପାଉ ଚିନି ଦେଇଛି, 1 ସ୍ପୁନ୍ ହେବ। ଏସବୁ ପକାଇ ଭଲ ଭାବେ ଆଟି ପିଟି ହେବ। ତାପରେ ସବୁ ମିଶାଇ ଦେଲା ପରେ ଅଳ୍ପ ପାଣି ଦେଇ ଚକୁଡ଼ି ଦେବା। ତାକୁ ରେଷ୍ଟ ଦେବା ଅଧଘଣ୍ଟାଟେ। ତାପରେ ମୁଁ ଏଠି ସିଝା ଆଳୁ ନେଇଛି 7ରୁ 8ଟି। ତାହିଁରେ ଦେବା ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପତ୍ର, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଚାଟ୍ ମସଲା, ଏସବୁ ଦେଇ ଭଲ ଭାବେ ଚକୁଡ଼ି ଦେବା। ଚିଲି ଫ୍ଲେକ୍ସ ଏସବୁ ଦେଇ ଭଲ ଭାବେ ଚକୁଡ଼ି ଦେଇ ଯେମିତି ଆଳୁ ପରଟା ବନାଯାଏ ସେହିପରି ବନେଇବା। ତା ଉପରେ ଦେବା କଳା ଜିରା, ତାପରେ ଧନିଆ ପତ୍ର, ଏସବୁ ଦେଇ ବେଲି ଦେବା। ବେଲି ଦେଲା ପରେ ଆମେ ସେକିବା। ଅଳ୍ପ ଅଏଲ୍ ଲଗେଇ ତାପରେ ସେକିଦେବା। ସେକିଦେଲା ପରେ ଏବେ ଦେଖନ୍ତୁ, ଆମର ତନ୍ଦୁରୀ ରୁଟି ବା ନାନ୍ ବନିଗଲା। ଆପଣମାନେ ଏହିପରି ଘରେ ବନାନ୍ତୁ।